ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନୂଆ ରେସିପି, ତ ସେଥିପାଇଁ ଚାଲନ୍ତୁ ଦେଖିବା ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ଏଠି ନେଇ ଆସିଛି କୁନ୍ଦୁରି। ତ ଏଇ କୁନ୍ଦୁରିରେ ଆଜି ନୂଆ ରେସିପି କରିବା, ତ ଚାଲନ୍ତୁ ଦେଖିବା। ତ ଏଠି ମୁଁ ପ୍ରଥମେ ନେଇ ଆସିଛି କୁନ୍ଦୁରି। କୁନ୍ଦୁରିକୁ ଆମେ ଗୋଟେ ଜାଗାରେ ନେଇଯିବା, ତାକୁ ଆମେ ଭଲ ଭାବରେ ଧୋଇକି ସଫା କରିନେବା। ଏଠି ଦେଖନ୍ତୁ, ମୁଁ କୁନ୍ଦୁରିକୁ ପାଣି ଦେଇକି ତାକୁ ଭଲ ଭାବରେ ଧୋଇକି ଘଷି ଚକୁଡ଼ିକି ସଫା କରିକି ପୁରା ଏଠି ନେଇ ଆସିଛି। ତ ବର୍ତ୍ତମାନ ତାକୁ ଆମେ କାଟିବା। ତ ଏଠି ଦେଖନ୍ତୁ, ମୁଁ ଏଠି କାଟୁଛି କୁନ୍ଦୁରିକି। ଆମେ ତାକୁ କେଉଁ ସାଇଜରେ କାଟିବା, ତାକୁ ମୁଁ ଏଇ ସାଇଜର କାଟୁଛି, ଯେମିତି ଆମର ପୋଟଳ କାଟନ୍ତି ରସା ପାଇଁ। ତ ମୁଁ କୁନ୍ଦୁରିକୁ ଠିକ୍ ସେମିତି ସାଇଜର କାଟୁଛି। ତ ଆକୁ କୁନ୍ଦୁରିକୁ ଏମିତି ସାଇଜ କରି କାଟି ନେବା। ସବୁ କୁନ୍ଦୁରିକୁ ଆମେ ଏମିତି କାଟିକି ଏଇ ସାଇଜର ରଖିନେବା। ଏଠି ମୁଁ ଆଉ ଗୋଟେ ବି କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ସବୁ କୁନ୍ଦୁରିକୁ ଆମେ ଏଠି ସବୁ କାଟିନେଲି। ଦେଖନ୍ତୁ, ଏହିପରି ଭାବରେ ଆମେ କୁନ୍ଦୁରିକି କାଟିକି ଆମେ ଏଠି ଗୋଟେ ଜାଗାରେ ରଖିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଠିକ୍ ପୋଟଳ ରସା, ଯେମିତି ପୋଟଳ ରସା ପାଇଁ କୁନ୍ଦୁରି କଟାଯାଏ, ମୁଁ ଠିକ୍ ସେଇଭଳି କାଟି ନେଇଛି। ବର୍ତ୍ତମାନ ଦେଖନ୍ତୁ, ସେଇ କୁନ୍ଦୁରି ପାଇଁ ଏଠି ମୁଁ ଦୁଇଟି ଆଳୁ ନେଇଛି। ଆଉ ସେଇ ଆଳୁକୁ ବି ମୁଁ ସେଇ କେଉଁ ସାଇଜର କାଟୁଛି ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ସାଇଜର ଆମେ ଆଳୁ କାଟି ନେବା। ତ ସେଥିପାଇଁ ମୁଁ ଦୁଇଟି ଆଳୁ ନେଇଛି। ସେ ଦୁଇଟି ଆଳୁକୁ ଆମେ ସେଇଭଳିଆ ଭାବରେ କାଟି ନେବା। ତ ସବୁ ଆଳୁକୁ ଏଇଭଳିଆ କାଟି ନେଲା ପରେ ତାକୁ ବି ଆମେ ଧୋଇ ଧୁଆକି ପୁରା ପରିଷ୍କାର କରିକି ନେଇ ଆସିବା। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଆଳୁକୁ ବି ଧୋଇକି ପରିଷ୍କାର କରିକିରି ଏଠି ନେଇ ଆସିଲି। ଦେଖନ୍ତୁ, ତ ଏଠି ଆଳୁକୁ ଆଉ କୁନ୍ଦୁରିକି ଆମେ ଗୋଟେ ସାଇଡ଼ରେ ରଖି ନେବା। ବର୍ତ୍ତମାନ ଆକୁ ଆମେ ଗୋଟେ ସାଇଡ଼ରେ କରିକି ରଖି ସାରିଲା ପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଆ ପାଇଁ ଆମର କ'ଣ କ'ଣ ମସଲା ଦରକାର। ତ ଏଠି ନେଇଛି ମୁଁ ଗୋଟେ ପିଆଜ ଆଉ ଗୋଟେ ଟମାଟୋ, ଆଉ ଏଠି ନେଇଛି ମୁଁ ଛୋଟ ଖଣ୍ଡେ ଅଦା ଆଉ ଲଙ୍କା ତିନୋଟି ଆଉ ରସୁଣ। ତ ୟାକୁ ଆମେ ଚାଲନ୍ତୁ ଗୋଟେ ସାଇଡ଼୍ କରିନେବା। ତ ବର୍ତ୍ତମାନ ଦେଖନ୍ତୁ, ଆମ ଘରେ କିଛି କଞ୍ଚା ଟମାଟୋ ଥିଲା, ସେ କଞ୍ଚା ଟମାଟୋ ଦୁଇଟି ମୁଁ କାଟି ନେଇଛି। ତାପରେ ବର୍ତ୍ତମାନ ଚାଲନ୍ତୁ ଆମେ ଚୁଲି ଲଗେଇବା, କଡ଼େଇ ବସେଇ ନେବା। କଡ଼େଇ ବସେଇକି ଆମେ କଡ଼େଇ ଟିକେ ତାତିଲା ପରେ ଆମେ ସେଥିରେ ଅଳ୍ପ କିଛି ତେଲ ଦେଇଦେବା। ତେଲଟି ଟିକେ ତାତିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ଆମେ ପକାଇଦେବା ସେଥିରେ ଆମର ରସୁଣ ଆଉ ଅଦା ଆଉ ଶୁଖିଲା ଲଙ୍କାକୁ ପ୍ରଥମେ ପକାଇ ନେବା। ତ ତାକୁ ଆମେ କିଛି ସମୟ ପାଇଁ ତାକୁ ଭାଜିବା, ଯେମିତିକି ଆମର ଲାଲ ଲାଲ କଲର୍ ଆସିଗଲା ପର୍ଯ୍ୟନ୍ତ ଆମେ ଏମିତି ମସଲାଟାକୁ ଭାଜୁଥିବା। ଏମିତି ରସୁଣ, ଆମର ରସୁଣ, ଅଦା ଆଉ ଲଙ୍କା ଆମର ଟିକେ ଟିକେ ଜଷ୍ଟ ଲାଲ ହେଇ ଆସିଲାଣି। ଆଉ ଟିକେ ଟିକେ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜୁଥିବା। ତାକୁ ଟିକେ ଭାଜିଗଲା, ଭଲ ଭାବରେ ଲାଲ ହେଇଗଲା ପରେ ତାକୁ ମୁଁ ଆପଣମାନଙ୍କ ତାପରେ ଆମେ ପିଆଜ ପକାଇ ନେବା। କିଛି ସମୟ ଭାଜିବା, ଯେମିତିକି ଆମର ଲାଲ ଲାଲ ହେଇଯିବ। ତ ଏଠି ଦେଖନ୍ତୁ, ଆମର ଇଏ ସବୁ ଟିକେ ଟିକେ ଲାଲ ହେଇଗଲା। ତାପରେ ଆମେ ଏଠି ପକାଇଦେବା କାଟିକି ରଖିଥିବା ପିଆଜ। ତ ପିଆଜକୁ ସେମିତି ଆମେ ଆଧିଅରେ ପକାଇକି ସେମିତି ଭାଜିବା ଟିକେ ସମୟ ଲାଲ ହେଲା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ଆମର ଏସବୁ ଆମର ହେଇଗଲା, ଟିକେ ଲାଲ ଲାଲ ହେଇଗଲା ପରେ ସବା ଲାଷ୍ଟକୁ ଆମେ ପକାଇବା ଟମାଟୋ। ଟମାଟୋକୁ ସେମିତି ଆମେ କିଛି ସମୟ ଟିକେ ଭାଜିବା, ଯେମିତିକି ଟମାଟୋଟା ଆମର କଞ୍ଚା ଅଂଶ ପଳେଇବ, ଟମାଟୋ ଟିକେ ଭାଜି ହେଇଯିବ। ତ ସେଇ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜି ନେବା। ତ ଏଠି ଦେଖନ୍ତୁ, ଆମର ଏଠି ଭାଜିବାଟା ପୁରା ସମ୍ପୂର୍ଣ୍ଣ ଭାବରେ ମସଲାଟା ହେଇଗଲା। ତ ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ସବୁ ମସଲାକୁ ଆମେ ଏମିତି ଗୋଟେ ଜାଗାକୁ କାଢ଼ି ନେବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଜିନିଷ ଏଠି କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଆକୁ ଆମେ ଗୋଟେ ସାଇଡ଼ରେ ରଖିଦେବା ଥଣ୍ଡା ହେବା ପାଇଁ। ତ ସେ ଥଣ୍ଡା ହେଉଥାଉ। ବର୍ତ୍ତମାନ ଚାଲନ୍ତୁ ଆମେ ଏଇ କଡ଼େଇରେ କିଛି ତେଲ ପକାଇ ନେବା। ସେଇ ତେଲଟି ଟିକେ ତାତିଲା ପରେ ଆମେ ସେଥିରେ ପକାଇଦେବା ଆମ ଯେଉଁ କୁନ୍ଦୁରି କାଟିକି ରଖିଥିଲେ। ଏଇ କୁନ୍ଦୁରିକି ଆମେ ପକାଇ ନେବା। ସବୁ କୁନ୍ଦୁରିକି ଏମିତି ପକାଇ ସାରିଲା ପରେ ଆମେ ତାକୁ ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଏଠି ମୁଁ ପକାଇଦେଲି। ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେଲି। ତାପରେ ପକାଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଆଉ ଗୋଟେ ଛୋଟ ଚାମଚ ଲଙ୍କା ଲାଲ ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତ ଏଠି ଆମେ ପକାଇଦେଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ କି ଗୋଳେଇ ଦେବା, ଯେମିତିକି ଆମର ଲାଲ ଲଙ୍କା ଗୁଣ୍ଡଟା ଆଉ ହଳଦୀ ଗୁଣ୍ଡଟା ଆମର ଏଇ କୁନ୍ଦୁରି ସାଙ୍ଗରେ ଭଲ ଭାବରେ ମିଶିଯିବ। ତ ସେ ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇ ଦେବା। ତ ତାପରେ ଆମେ ତାକୁ କିଛି ସମୟ ପାଇଁ ଢାଙ୍କୁଣୀ ଟିକେ ସମୟ ପାଇଁ ବନ୍ଦ କରିଦେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଇଏ ହେଇନି, ଆଉ ଟିକେ ହେବ। ଯେପର୍ଯ୍ୟନ୍ତ ଆମର କୁନ୍ଦୁରି ଭଲ ଭାବରେ ଭାଜି ହେଇକି ଲାଲ ଲାଲ ନ ହେଇଯାଇଛି, ତ ସେ ପର୍ଯ୍ୟନ୍ତ ଆମେ ଭାଜିବା। ତ କିଛି ସମୟ ପାଇଁ ଆମେ ପୁଣି ଢାଙ୍କୁଣୀ ବନ୍ଦ କରିନେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଏଠି କୁନ୍ଦୁରି ଭଜାଟି ଭଲ ଭାବରେ ହେଇଯାଇଛି। ତ ସବୁ କୁନ୍ଦୁରି ଆମର ଏଠି ଲାଲ ଲାଲ ହେଇଯାଇଛି। ତ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏଠି କେଡ଼େ ସୁନ୍ଦର ଭାବରେ ସବୁ ଲାଲ ଲାଲ ହେଇକି ପୁରା ଭଲ ଭାବରେ ଭାଜି ହେଇଯାଇଛି, ପୁରା ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଆକୁ ଆମେ ଗୋଟେ ସାଇଡ଼ରେ ରଖିଦେବା। ବର୍ତ୍ତମାନ ସେଇ କଡ଼େଇରେ ଯେତିକି ତେଲ ଅଛି, ତ ସେଇଥିରେ ଆମେ ସେଇ କଟା ହେଇଥିବା ଆଳୁକୁ ତା ଦେହରେ ପକେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ତାକୁ ଆମେ କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିନେବା। ତ ତାକୁ ଛାଡ଼ିଦେବା। ଚାଲନ୍ତୁ, ସେ ହେଉଥାଉ। ତ ବର୍ତ୍ତମାନ ଆମେ ଏଠି କ'ଣ କରିବା? ମୁଁ ଏଠି ଜାର୍ ନେଇଯାଇଛି, ଆଉ ଯେଉଁ ମସଲାକୁ ମୁଁ ଏଠି ଭାଜିକି ରଖିଥିଲି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇନେବା। ତ ଏଠି ଆମେ ଦେଖନ୍ତୁ ଦେଇଦେଲି। ତାପରେ ଏଠି ମୁଁ ଦେଇଦେଉଛି କିଛି ପାଣି। ତାପରେ ଏଠି ମୁଁ ଢାଙ୍କୁଣୀ ବନ୍ଦ କରିଦେଉଛି। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। କେତେ ସୁନ୍ଦର ଭଲ ଭାବରେ ବାଟି ହେଇଯାଇଛି। ଦେଖନ୍ତୁ, କେତେ ମସ୍ତ ଭାବରେ ବାଟି ହେଇଛି ଆଉ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଏବେ ଯିବା ଆମର ଆଳୁ ଯେଉଁ ଭାଜୁଥିଲି। ତ ଏଠି ଦେଖନ୍ତୁ, ଆଳୁ ଭଜାଟି ଭଲ ଭାବରେ ହେଇଯାଇଛି। ତ ଏଠି ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଠି ସବୁ ମୁଁ ବାହାର କରିନେଲି। ତ ଆକୁ ରଖିଦେବା ଗୋଟେ ସାଇଡ଼କୁ। ତ ବର୍ତ୍ତମାନ ସେଇ କଡ଼େଇରେ ଆମେ କିଛି ତେଲ ପକାଇ ନେବା। ତେଲଟି ଟିକେ ତାତିଲା ପରେ ଆମେ ସେଥିରେ ପକାଇଦେବା କିଛି ଫୁଟଣ। ଫୁଟଣଟି ଭଲ ଭାବରେ ଫୁଟିଗଲା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ତ ଏଠି ଭଲ ଭାବରେ ଫୁଟିଗଲା। ତ ମୁଁ ଯେଉଁ କଞ୍ଚା ଟମାଟୋ କାଟିକି ରଖିଥିଲି, ତ ତାକୁ ଟିକେ ଆମେ ଏଇଠି ଟିକେ ଭାଜି ନେବା। ସେଇ ତେଲରେ ପକାଇକି ଆମେ ଟିକେ ଭଲ ଭାବରେ ଭାଜି ନେବା, ଯେମିତିକି ଆମର ଏଇ କଞ୍ଚା ଟମାଟୋଟି ଲାଲ ଲାଲ ହେଇଯିବ। ଏଇ କଞ୍ଚା ଟମାଟୋ ତରକାରୀ କେବେ ଖାଇଛନ୍ତି? ବହୁତ ବଢ଼ିଆ ଲାଗେ। କରିକି ଥରେ ଦେଖନ୍ତୁ, ମୁଁ ଭିଡ଼ିଓରେ ଛାଡ଼ିଛି ଆଉ ବହୁତ ମସ୍ତ ଲାଗେ। ସେଇଭଳିଆ କରିକି ଖାଇଲେ ବହୁତ ବଢ଼ିଆ ଲାଗେ। ତ ମୁଁ ଆକୁ ଏଇ କଞ୍ଚା ଟମାଟୋକୁ ମୁଁ ବାହାର କରିକିରି ଆଧିଅକୁ କାଢ଼ି ନେଉଛି। ଯେହେତୁ ଆମର ଘରେ କଞ୍ଚା ବାଡ଼ିରେ କଞ୍ଚା ଟମାଟୋ ଅଛି, ଟମାଟୋ ଗଛ ଲାଗିଛି, ତ ସେଥିପାଇଁ ମୁଁ କିଛିଟା ଆ ଦେହରେ ପକାଇଦେଲି। ତ ଚାଲନ୍ତୁ, ଏବେ ମସଲାକୁ ମୁଁ ତା ଦେହରେ ପକାଇଦେଲି। ମସଲା ଜାରରେ ଯେତିକି ଲାଗିଥିଲା, ମୁଁ ତା ଦେହରେ ଧୋଇକି ଟିକେ ନାକୁରୁ ପାଣି ଦେଇଦେଇକି ଆମେ ମସଲାଟାକୁ ଭଲ ଭାବରେ କଷି ନେବା। ତ ସେଥିରେ ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇ ଦେଉଛି, ଆଉ ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇ ଦେଉଛି, ଆଉ ଏଠି ଘରେ ତିଆରି କରିଥିବା ହାତ ତିଆରି ମସଲା ଗୁଣ୍ଡରୁ ଗୋଟେ ଚାମଚ ପକାଇ ଦେଉଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ଯେମିତିକି ଆମର ଭଜାରେ ବି ଲୁଣ ଦେଇଥିଲେ, ସେଇ ହିସାବରେ ଆମେ ତରକାରୀ ବେଳକୁ କମ୍ ଲୁଣ ଦେବା, ଦେଖିକି ଦେବା। ତ ଲୁଣ ଦେଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଆମର ମସଲାଟି ପୁରା ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ମସଲାଟିକୁ ବେଶୀ ସମୟ ଲାଗିବନି, କାରଣ ଆମର ମସଲାଟି ଭଜା ହେଇଯାଇଛି। ତ ଏଠି ଦେଖନ୍ତୁ, ମସଲାଟି ହେଇନି, ତ ଆଉ ଟିକେ ସମୟ ହେଇଥାନ୍ତା। ତ ସେଥିରେ ଆମେ ପକାଇଦେବା ଆମର ଏଇ ଭାଜିକି ରଖିଥିବା କୁନ୍ଦୁରିକୁ। ପକାଇ ଦେଇକି ଆମେ ତାକୁ ଗୋଳେଇ ନେବା ଆଉ କିଛି ସମୟ ତାକୁ ଆମେ ଢାଙ୍କୁଣୀ ବନ୍ଦ କରିନେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଇଏ ଭଲ ଭାବରେ ହେଇଗଲାଣି। ତ ଆଉ ଟିକେ ହେବ, ଆମେ ତାକୁ ଏମିତି କିଛି ସମୟ ଟିକେ ଭାଜିବା, ଆଉ ଟିକେ ମସଲାଟା ହେଲା ପର୍ଯ୍ୟନ୍ତ। ତ ଆମେ ଆଉ ଟିକେ ସମୟ ତାକୁ ଘୋଡ଼େଇ ଦେବା। ତ କିଛି ସମୟ ପରେ କାଢ଼ିକି ଦେଖିବା ଘୋଡ଼ଣୀ। ଦେଖନ୍ତୁ, ଏଠି ମସଲାଟି ହେଇଗଲାଣି। ତ ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲାଟି ହେଇଯାଇଛି। ତ ଏଠି ଆମେ ଦେଇଦେବା ପାଣି, ଆମର ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ତ ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା, ଭଲ କି ଗୋଳେଇ ନେବା। ଗୋଳେଇ ନେଇକି ଆମେ ତାକୁ କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିକି ତାକୁ ଢାଙ୍କିଦେବା, ଯେମିତିକି ଆମର ମସଲାଟି ଆଉ ଭଲ ଭାବରେ ଫୁଟିଯିବ। ପାଣିଟି ଯେଉଁ ଦେଲେ ଫୁଟିଯିବ ଆଉ ମସଲାଟି ଭଲ ଭଲ ଭାବରେ ସବୁ ହେଇଯିବ। ଏଠି ଦେଖନ୍ତୁ, କେଡ଼େ ସୁନ୍ଦର ହେଇଗଲା ତରକାରୀ ଆମର। ତ ଏହିପରି ଭାବରେ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିଲେ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଥରେ ଏଇଭଳିଆ ଖାଆନ୍ତୁ, ଖୁଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।